ସାମ୍ନାକୁ ଆସିବ କି କୋଇଲା ଚୋରି ପଛର ଚେହେରା, ଯେ ଇଏ ଚୋରି ପଛର କିଏ କିଏ ରହିଛନ୍ତି, କିଏ କିଏ ବଡ଼ ହସ୍ତି ରହିଛନ୍ତି, ଆଉ କିଏ ରହିଛନ୍ତି, ସେମାନଙ୍କର ଚେହେରା ପର୍ଦ୍ଦାଫାଶ କରିବେ କି ସରକାର? କୋଇଲା ମାଫିଆଙ୍କ ଉପରେ ବାଜିବ ତ ସରକାରଙ୍କ ଛାଟ? ଇଏ ପ୍ରଶ୍ନ ଏବେ ଉଠୁଛି ଏଇଥିପାଇଁ ଯେ ଗୋଟେ ପରେ ଗୋଟେ ଖଣି ଦେଖିବାକୁ ମିଳିଥିଲା ଯୋଉଠି ଗଚ୍ଛିତ କରି ରଖାଯାଇଥିଲା ପ୍ରାକୃତିକ ସମ୍ପଦକୁ, କାହା ଛତ୍ରଛାୟାରେ ବର୍ଷ ବର୍ଷ ଧରି ହେଉଥିଲା ଇଏ କୋଇଲା ଚୋରି। ଇଏ ଆଜି ଏବଂ କାଲିର ଘଟଣା ନୁହେଁ, ଦୀର୍ଘ ଦୀର୍ଘ ବର୍ଷ ଧରି ଇଏ କୋଇଲା ଚୋରି ଚାଲାଣ କରାଯାଉଥିଲା। କୋଇଲା ବେଆଇନ ଭାବେ କୋଇଲା ଚୋରି ପଛରେ ଅଛି କି ସରକାରୀ ବାବୁଙ୍କ ସମ୍ପୃକ୍ତି, ଏ ପ୍ରଶ୍ନ ମଧ୍ୟ ଏବେଠୁ ଉଠିବା ଆରମ୍ଭ ହୋଇସାରିଲାଣି। ଆମେ ଦେଖିଛୁ ଯେ ଶୂନ୍ୟ ସହନଶୀଳତା କେମିତି ଅବଲମ୍ବନ କରିଛନ୍ତି ସରକାର, ଆଉ ଯୋଉ ଯୋଉ ସରକାରୀ ବାବୁଙ୍କ ବିରୁଦ୍ଧରେ ଅଭିଯୋଗ ରହିଛି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେଣୁ ଇଏ ଘଟଣାକୁ କେନ୍ଦ୍ର କରି ସରକାର ମଧ୍ୟ ସନ୍ଦେହ କରୁଛନ୍ତି ଯେ ଏହା ପଛରେ କିଏ କିଏ ରହିଛନ୍ତି, ସରକାରୀ ଅଧିକାରୀ କିଛି ରହିଛନ୍ତି କି, ଏ ପ୍ରଶ୍ନ ବି ଉଠୁଛି। ଦେବାଶିଷ କବି ଆମର ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଦେବାଶିଷ, ଖଣି ମନ୍ତ୍ରୀ ଯାଇ ବୁଲି ଦେଖିଛନ୍ତି, ଖୁବ୍ ଶୀଘ୍ର ତଦନ୍ତ ରିପୋର୍ଟ ମୋହନ ସରକାରଙ୍କୁ ଦିଆଯିବ ବୋଲି କହିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଖଣି ମନ୍ତ୍ରୀ ମଧ୍ୟ ସମାନ କଥା କହୁଛନ୍ତି ଯେ ୟା ପଛରେ କୋଉ କୋଉ ଚେହେରା ଅଛନ୍ତି, ଖୁବ୍ ଶୀଘ୍ର ସେମାନଙ୍କୁ ସାମ୍ନାକୁ ଆଣିବାର ଆବଶ୍ୟକତା ରହୁଛି। ଏ ପରିସ୍ଥିତିରେ ଆପଣଙ୍କୁ କ'ଣ ଲାଗୁଛି? ଆପଣ ତ ପୁରା ତଦନ୍ତ ପ୍ରକ୍ରିୟା ଦେଖୁଛନ୍ତି, ସ୍ପଟକୁ ଯାଉଛନ୍ତି, ଯେ ସରକାର ଆଗାମୀ ଦିନରେ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇପାରନ୍ତି କି?
ନିହାତି ଭାବରେ ଲିପି, ଦେଖନ୍ତୁ, ସରକାରଙ୍କ ପାଖରେ ଯୋଉ ଗୋଟିଏ ମାତ୍ର ଜିନିଷ ରହିଛି, ଶେଷ ଯାହା ରହିଛି ସେ ହେଉଛି ସିବିଆଇ ତଦନ୍ତ। ଗୋଟିଏ ଜିନିଷ କହିବା, ଆମେ ଦୀର୍ଘ 17 ଦିନ ବାରମ୍ବାର ଖବର ପ୍ରସାରଣ କରିବା ପରେ ଦୁଇ ମନ୍ତ୍ରୀ ଆସିକି, ଖଣି ମନ୍ତ୍ରୀ ଏବଂ ଜଙ୍ଗଲ ମନ୍ତ୍ରୀ ଆସିକି ଏଇ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ ଏବଂ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଲା ପରେ ଯେଉଁ ପ୍ରତିକ୍ରିୟା ଖଣି ମନ୍ତ୍ରୀ ରଖିଛନ୍ତି, ସେ ନିଜେ ହତବାକ ହେଇଯାଇଛନ୍ତି କି ଏଭଳି ମାତ୍ରାରେ ରାଷ୍ଟ୍ରୀୟ ସମ୍ପତ୍ତିର ଚୋରି ହେଇପାରେ, ଜିଲ୍ଲା ସ୍ତରରେ ତଦନ୍ତ ହେବ କେମିତି? ଇଏ ଗୋଟେ ବହୁତ ବଡ଼ ପ୍ରଶ୍ନ। ଦୀର୍ଘ 15ରୁ 20 ବର୍ଷ ଧରିକି ଏ ଚୋରି ଚାଲିଥିଲା, ସେତେବେଳେ ପ୍ରଶାସନିକ ଅଧିକାରୀମାନେ କରୁଥିଲେ କ'ଣ? ଆଜି ପର୍ଯ୍ୟନ୍ତ ସେମାନେ ମୁହଁ ଫିଟେଇ ନାହାନ୍ତି। ଯେତେବେଳେ କନକ ନ୍ୟୁଜ୍ ଏ ସାମ୍ନାକୁ ଏ ଘଟଣାକୁ ନେଇକି ଆସିଲା, ସେତେବେଳେ ସମସ୍ତଙ୍କ ଭିତରେ ତତ୍ପରତା ପ୍ରକାଶ ପାଇଥିଲା। ତ ଜିଲ୍ଲା ସ୍ତରର ଅଧିକାରୀମାନେ ଏ ତଦନ୍ତକୁ କିଭଳି କରିପାରିବେ, ଯେଉଁଥିରେ ସେମାନେ ନିହାତି ଭାବରେ ସିଧାସଳଖ ଭାବରେ ସମ୍ପୃକ୍ତ ରହିଛନ୍ତି? ସିଧାସଳଖ ଭାବରେ ସମ୍ପୃକ୍ତ ନ ରହିଲେ ଦୀର୍ଘ 15ରୁ 20 ବର୍ଷ କରୁଥିଲେ କ'ଣ? ଗତକାଲି ମନ୍ତ୍ରୀ ସେଇ କଥା କହିଛନ୍ତି, ଗୋଟେ ବଡ଼ ତଦନ୍ତର ଆବଶ୍ୟକତା ଅଛି। ସେ ବଡ଼ ତଦନ୍ତ କ'ଣ, କେବେ ହବ, ସେ ସିବିଆଇ ତଦନ୍ତ କେବେ କରାଯିବ? କାହିଁକି ଏଥିରେ କୁହାଯାଉଛି କେବଳ ମାଫିଆ ନୁହନ୍ତି, ମାଫିଆଙ୍କ ସହିତ ବଡ଼ ବଡ଼ ରାଜନେତାଙ୍କର ମଧ୍ୟ ଏଥିରେ ସମ୍ପୃକ୍ତି ଆସୁଛି। ବଡ଼ ବଡ଼ ଆପଣ ଦିଲ୍ଲୀରୁ ନେଇକି ପଲ୍ଲୀ ପର୍ଯ୍ୟନ୍ତ ଯେଉଁ ବଡ଼ ବଡ଼ ମାଲିକମାନେ ରହିଛନ୍ତି, ସେମାନେ ସିଧାସଳଖ ଭାବରେ ଆସିକି ରାଷ୍ଟ୍ରୀୟ ସମ୍ପତ୍ତିକୁ ଏଠି ଚୋରି କରିଛନ୍ତି। ସେମାନଙ୍କର ଚେର ପର୍ଯ୍ୟନ୍ତ, ଯେଉଁ ଚେର 20 ବର୍ଷ ଧରିକି ଚାଲିଥିଲା, ସେ ଚେର ଅତି ଗଭୀରକୁ ଚାଲି ଯାଇଛି, ଯାହା ନିଜେ ମନ୍ତ୍ରୀ କହୁଛନ୍ତି। ଜିଲ୍ଲା ସ୍ତରରେ ତଦନ୍ତ ହେଇପାରିବ ନାହିଁ, ତ ରାଷ୍ଟ୍ରୀୟ ସମ୍ପତ୍ତିର ଶେଷ, ରାଷ୍ଟ୍ରୀୟ ସମ୍ପତ୍ତିର ଯେଉଁ ଚୋରି ହେଇଛି, ଶେଷରେ ସିବିଆଇ ଯଦି ତଦନ୍ତ ୟାକୁ କରିବ, ତାହେଲେ ଗୋଟେ କ୍ଲିୟର ପିକ୍ଚର ସାମ୍ନାକୁ ଆସିପାରିବ। ନିହାତି ଭାବରେ ଆମେ କାଲି ଯେତେବେଳେ ଏ ମନ୍ତ୍ରୀଙ୍କୁ ପଚାରିଥିଲୁ, ସେ ଯେତେବେଳେ କହିଥିଲେ ବଡ଼ ତଦନ୍ତର ଆବଶ୍ୟକତା ଅଛି, ସେତେବେଳେ ଆମେ ତାଙ୍କୁ ପଚାରିଥିଲୁ ସିବିଆଇ ତଦନ୍ତ ପାଇଁ କେବେ ଲେଖିବେ ମୋହନ ସରକାର ବା ମୁଖ୍ୟମନ୍ତ୍ରୀ କେବେ ଲେଖିବେ? ସେ ଏଡ଼େଇ ଯାଇଥିଲେ ସେ ପ୍ରଶ୍ନକୁ। ନିହାତି ଭାବରେ ଏ ରିପୋର୍ଟ ତାଙ୍କୁ ପ୍ରଦାନ କରାଯିବ କହିଛନ୍ତି। ଏବେ ନିହାତି ଭାବରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯାଇକି ଶେଷରେ ପହଞ୍ଚି ସାରିଛି ଏ ସମ୍ପୂର୍ଣ୍ଣ ଖଣି ଚୋରି ମାମଲାର ତଦନ୍ତ। ତ ନିହାତି ଭାବରେ କେବେ ମୁଖ୍ୟମନ୍ତ୍ରୀ ଚିଠି ଲେଖୁଛନ୍ତି, କେବେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଉଛନ୍ତି, କେବେ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଜଣାଉଛନ୍ତି, ଇଏ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ଦେଖାଦେଇଛି। କାହିଁକି ଦେଖନ୍ତୁ, ଆମେ ସିବିଆଇ ତଦନ୍ତ କଥା ଆମେ କାହିଁକି ବାରମ୍ବାର କହୁଛେ, ସୁନ୍ଦରଗଡ଼ ଜନସାଧାରଣ କାହିଁକି କହୁଛନ୍ତି, ବିଭିନ୍ନ ବିରୋଧୀ ଦଳ କାହିଁକି କହୁଛନ୍ତି? ଦୀର୍ଘ 15ରୁ 20 ବର୍ଷ ଧରିକି ଏଠି ରାଷ୍ଟ୍ରୀୟ ସମ୍ପତ୍ତି କୋଇଲାକୁ ଖୁଲ୍ଲମ ଖୁଲ୍ଲା ଭାବରେ ଲୁଟ୍ ଚାଲିଥିଲା। ଛତିଶଗଡ଼, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ଏ କୋଇଲାକୁ ଚାଲାଣ କରାଯାଉଥିଲା, ଚୋରା କୋଇଲାକୁ। ତ ନିହାତି ଭାବରେ ଏ ଚୋରା କୋଇଲା କିଭଳି ଭାବରେ କୋଉଠିକୁ ଯାଉଥିଲା, ୱାସେରୀକୁ ଯାଉଥିଲା, ୱାସେରୀରୁ ଅନେକ ଜାଗାକୁ ପ୍ଲାଣ୍ଟକୁ ଯାଉଥିଲା କି କୋଉଠିକୁ ଯାଉଥିଲା ଏବଂ ତାପରେ କିଭଳି ବିଭିନ୍ନ ରାଜ୍ୟକୁ ଯାଉଥିଲା। କେବଳ ଗୋଟିଏ ରାଜ୍ୟର କଥା ଏଠି ପଡ଼ିନାହିଁ କି ଗୋଟିଏ ରାଜ୍ୟର ସରକାରୀ ବାବୁଙ୍କର କଥା ପଡ଼ିନାହିଁ, ଗୋଟିଏ ରାଜ୍ୟର ପରିବହନ ଅଧିକାରୀମାନଙ୍କର କଥା ମଧ୍ୟ ଏଠି ପଡ଼ିନାହିଁ। ଚାରି ଚାରିଟି ରାଜ୍ୟର କଥା ଯେତେବେଳେ ଆସୁଛି, ଆଉ ଯେତେବେଳେ 20 ବର୍ଷ ଧରିକି ଗୋଟେ ଜିଲ୍ଲା ପ୍ରଶାସନ, ଗୋଟେ ସରକାର ସମ୍ପୂର୍ଣ୍ଣ ଭାବରେ ଚୁପ୍ ଥିଲେ ଏବଂ ରାଷ୍ଟ୍ରୀୟ ସମ୍ପତ୍ତି ଲୁଟ୍ ହେବାର ଦେଖୁଥିଲେ, ତ ନିହାତି ଭାବରେ ୟାକୁ ଗୋଟେ ବଡ଼ ତଦନ୍ତର ଆବଶ୍ୟକ। ସେ ତଦନ୍ତ କରିବ କିଏ? ଗୋଟେ କଥା ହେଉଛି, ଯଦି ଜିଲ୍ଲା ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ତଦନ୍ତ ପ୍ରକ୍ରିୟା ଚାଲିଛି, ଜିଲ୍ଲା ସ୍ତରରେ ଚାଲିଛି। ଗୋଟିଏ ଯେଉଁ ଖଣି ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶରେ ଗୋଟିଏ ସ୍ପେଶାଲ ଏନଫୋର୍ସମେଣ୍ଟ ଟିମ୍ ଆସିଥିଲା, ସେ କେବଳ ଆକଳନ କରିକି ଗଲା, ଡ୍ରୋନ୍ ଉଡ଼େଇଲା, ନାପଚୁପ କଲା, ସବୁ କଲା ପରେ କେତେ କୋଇଲା ଚୋରି ହେଇଛି ଖଣିମାନଙ୍କରୁ ଆଜି ପର୍ଯ୍ୟନ୍ତ ତାର ଆକଳନ କରିକି ରିପୋର୍ଟ ଦେଲେ।
ନିହାତି ରୂପେ ଦେବାଶିଷ, ଯୋଉ କଥା ଆପଣ ବି କହୁଥିଲେ ଯେ ଇଏ ଖଣି ମନ୍ତ୍ରୀ ପରିଦର୍ଶନ କରିବା ପରେ ଘଟଣାସ୍ଥଳ, ତ ଆଗାମୀ ଦିନରେ ଏହାକୁ ନେଇ ଆହୁରି ତଦନ୍ତ ପ୍ରକ୍ରିୟା କେତେ ଆଗଉଛି ଆଉ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଉଛନ୍ତି କି ନାହିଁ ତା ଉପରେ ନଜର ରହିବ।
ତାପରେ ମନ୍ତ୍ରୀ ଆସିଲେ।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ଅଧିକ ସୂଚନା ପାଇଁ।